अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝ, ତମେ ଦି ଜଣ ପ୍ରଥମେ ଚରିତ୍ରଟାକୁ ବୁଝ। ମାନେ ତୁ ହଉଛି ହିରୋଇନ, ଦୀପକ ତୁ ହଉଛି ହିରୋ।
ସାର୍, ମୋ ହେୟାର ଷ୍ଟାଇଲଟା ଠିକ୍ ଅଛି ନା?
ଆଗ ଚରିତ୍ରକୁ ବୁଝ, ରିହର୍ସାଲ ଠିକ କର, ତାପରେ ହେୟାର ଷ୍ଟାଇଲ କରିବୁ। କାହିଁ ଦାନ୍ତ ଦେଖେଇଲୁ? ତୁ ଟିକେ ଡ୍ରାମା କରିବାକୁ ଆସିଛୁ ନା ଦାନ୍ତ ଦେଖେଇବାକୁ ଆସିଛୁ? ଚରିତ୍ରକୁ ବୁଝ, କାହାଣୀକି ବୁଝ। ମୋ ମୁଣ୍ଡ ଜମା ଚିଡ଼ାଉନି କହୁଛି।
ସରି ସରି ସାର୍।
ହଁ, ତମର ମାନେ ଶୁଣ, ଯେତେବେଳେ ହିରୋ ହିରୋଇନଙ୍କର ପ୍ରଥମ ମିଟ୍ ହବ, ସେତେବେଳେ ଜୋରେ ପବନ ହବା ଦରକାର, ହିରୋଇନର ଚୁଟିଟା ଉଡ଼ିବା ଦରକାର।
ଆଜ୍ଞା ସାର୍।
ଏ ପକା, ସେଦିନ ଭଳି ଡୋଳେଇ ପଡ଼ିବୁନି, ନହେଲେ ଦେବି ତାପଟେ କହୁଛି। ଏଇ ତୁ ବି ଶୁଣ, ସେତେବେଳେ ଷ୍ଟେଜ ସାରା ପୁରା ଧୂଆଁ ହବା ଦରକାର, ବୁଝିଲୁ? ଶୁଣ, କାହାଣୀ ହେଉଛି ଦି ଜଣ ସ୍ୱାମୀ ସ୍ତ୍ରୀଙ୍କର ପୂର୍ବଜନ୍ମ ଆଉ ପରଜନ୍ମର କାହାଣୀ। ଏଇ ଦୃଶ୍ୟରେ ତୋର ପୂର୍ବଜନ୍ମର ସ୍ୱାମୀ ସହିତ ପ୍ରଥମ ଭେଟ ହଉଛି।
ସାର୍, ମୁଁ ମାନିର ସ୍ୱାମୀ।
ଏଇ ଗେଲ ଲାଗିଛି ନା କ'ଣ? ବେଶୀ ମନେ ମନେ ତୁ ଗୁଡ଼ ଖାନି, ବୁଝିଲୁ? ତତେ ମୁଁ
ଏ ମାନି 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 ମାନି, ନାଟକରେ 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 ସେ ତୋ ସ୍ୱାମୀ, ସତରେ ନୁହଁ। ଆରେ ଆଗ ଚରିତ୍ରକୁ ବୁଝ।
ସରି ସାର୍, ସରି, କୁହନ୍ତୁ କୁହନ୍ତୁ।
ହଁ, ତୋର ଗଲା ଜନ୍ମ ସ୍ୱାମୀ ସାଙ୍ଗରେ ତୋର ଭେଟ ହବ। ଏଇ ଦୃଶ୍ୟରେ ତୋ ହାତ ସହିତ ତା ହାତ ପ୍ରଥମ ଥର ସ୍ପର୍ଶ କରିବ। ତୁ ଚାଲିଗଲା ବେଳେ ତୋ ଗୋଡ଼ ଖସିଯିବ, ସେ ହାତଟାକୁ ଧରି ପକେଇବ, ବାସ୍। ଏଇ ଜାଗାରେ ଘଡ଼ଘଡ଼ି ବିଜୁଳି ମାରିବ, ତମ ଦି ଜଣଙ୍କ ଦେହରେ ଗୋଟେ କରେଣ୍ଟ ଖେଳିଯିବ, ବୁଝିଲ? ହଁ ଶୁଣ, ତମେ ବି ଶୁଣ, ଠିକ ସମୟରେ ପଙ୍ଖା ଚଲେଇବୁ, ଠିକ ସମୟରେ ଧୂଆଁ ଦବୁ।
ଆଜ୍ଞା ସାର୍।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆଜ୍ଞା ସାର୍।
ଏ ବନ୍ଦ କର, ବନ୍ଦ କର। ଏ କ'ଣ ହଉଛି? ଏ କ'ଣ ହଉଛି? ସିଆଡ଼େ କିଏ ଅଛି? ଏତେ ବୁଝେଇଲି, ତୋ ମୁଣ୍ଡରେ କ'ଣ ଛତୁଟା ପଶିଲା? ହାଁ, ତୋ ମୁହଁରେ ଭାବ କାହିଁ?
ସାର୍, ମୁଁ ଏଇଠି ଅଛି।
ଭାବ ତୁ ନୁହେଁ ବେ, ଏକ୍ସପ୍ରେସନ, ଏକ୍ସପ୍ରେସନ। ମୁଁ ଏକ୍ସପ୍ରେସନ କଥା ତାକୁ କହୁଛି। ମୁହଁରେ ଟିକେ ଏକ୍ସପ୍ରେସନ ଦରକାର। ଆରେ ଏତିକି ଟିକେ ବୁଝିବା ପାଇଁ ତମେ ଏତେ ସମୟ ରହୁଛ? ନହବ ଯଦି କହିଦେ, ନାଟଟା ବନ୍ଦ କରିଦବା।
ନାଇଁ ନାଇଁ ସାର୍, ଏଇଥର ହବ, ଏଇଥର ହବ।
ହଉ ଠିକ ଅଛି, ଠିକ ଅଛି। ହଁ, ଏଥର ପୋଜିସନ ନେଇଯା। ବେକାର ବେକାର ବେକାର, ପୁରା ବେକାର। ବନ୍ଦ କର, ଫ୍ୟାନ୍ ବନ୍ଦ କର। ସେ କିଛି ହେଇପାରିବନି ତୋ ଦ୍ୱାରା, କିଛି ହେଇପାରିବନି। ହବନି, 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 ତୋ ଦ୍ୱାରା ହବନି। ଅଯଥା ତୋ ବିଷୟରେ ମୁଁ ଖାଲି ସମୟ ନଷ୍ଟ କରୁଛି।
ପଳା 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 ପଳା, ଶୀଘ୍ର ଏଠୁ ପଳା। ଏ କୁଆଡ଼େ ହିରୋଇନ ହବ, ସିନେମା ହିରୋଇନ, ଛେନା ଗୁଡ଼ଟା ହବ ନା। ସିନେମା ହିରୋଇନ ହବା ପାଇଁ ଖାଲି ସ୍ୱପ୍ନ ଦେଖିଲେ ହବନି। ତୋ ଭଳି କେତେ ଝିଅ ଏମିତି ହିରୋଇନ ପାଇଁ ସ୍ୱପ୍ନ ଦେଖୁଛନ୍ତି। ପଳା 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 ପଳା, ମୋ ଆଖି ଆଗରୁ ପଳା। ହିରୋଇନ ହବାକୁ ଗଲେ ଚରିତ୍ର ଭିତରେ ପଶିବାକୁ ପଡେ, ଚରିତ୍ର ଭିତରେ ହଜିବାକୁ ପଡେ। ଆକ୍ସନ କହିଲା ମାନେ ସେ ନିଜକୁ ଭୁଲି ସେ ଆଉ ଗୋଟେ ମଣିଷ ହେଇଯିବା ଦରକାର। ତୋ ମୁଣ୍ଡରେ ତ ଗୋବର ଅଛି, କିଛି ହେଇପାରିବୁନି, କିଛି ହେଇପାରିବୁନି ତୁ, କିଛି ହେଇପାରିବୁନି ତୁ। ଠିଆ ହେଇପଡ଼ିଲେ କ'ଣ ହେଲା? ତୁ ତ ଜୁନିୟର ଆର୍ଟିଷ୍ଟ ହେବା ପାଇଁ ଯୋଗ୍ୟ ନାହିଁ, ବାହାରି ପଡ଼ିଲା କ'ଣ ନା ହିରୋଇନ ହେବା ପାଇଁ। ଏତେ ତୋ ଭଳି ଝିଅ ହିରୋଇନ ହେବା ପାଇଁ କେତେ ସ୍ୱପ୍ନ ଦେଖୁଛନ୍ତି। ମୋ ଆଗରେ ତୋର ସେ ଲୋତକ ଝରନା, ତୋ ଲୁହରେ ମୁଁ ଜମା ତରଳି ଯିବିନି। ଏଇଟା ହଉଛି ଅଭିନୟ କରିବା ଜାଗା, କାନ୍ଦିବା ଜାଗା ନୁହଁ। ପଳା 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 ପଳା, ମୋ ଆଗରୁ ପଳା। ବାह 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 ବାହ ବାହ, ବଢ଼ିଆ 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 ବଢ଼ିଆ। ମୁଁ ଠିକ ଏଇଆ ଚାହୁଁଥିଲି, ଏଇ ଏକ୍ସପ୍ରେସନ। ମାନେ ଏବେ ତ ମୋର ଯୋଉ ଏକ୍ସପ୍ରେସନ ଅଛି ସେ ପୁରା ପରଫେକ୍ଟ। ମୋର ତୋ ପାଖରୁ ଏଇଆଟା ଦରକାର ଥିଲା। ବାह, ବଢ଼ିଆ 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 ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।